ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିନି ରାଇସ୍ ମିଲ୍। ତ ମିନି ରାଇସ୍ ମିଲ୍ରେ ଆଜି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବାକୁ ଚାହୁଁଛି, ଯାହାକି ଲିଭର ସମସ୍ୟା। ଠିକ୍ ଅଛି, ବହୁତ ଲୋକଙ୍କର ଲିଭର ପ୍ରୋବ୍ଲେମ୍ ନିଶ୍ଚିନ୍ତ ହେବ। ଏଇ ଯେଉଁ ଲିଭର ପ୍ରୋବ୍ଲେମ୍ ସକାଶେ ଚାଉଳରୁ ଧାନ ମରିବନି। ଠିକ୍ ଅଛି, ଗୋଟା ଗୋଟା ଧାନ ରହିବ। ଏ ଲିଭର ପ୍ରୋବ୍ଲେମ୍ ଆର ସ୍ପ୍ରିଙ୍ଗ ଯଦି ଡ୍ୟାମେଜ୍ ହେଇଯାଉଛି କିମ୍ବା ଇଏ ହେଇଯାଉଛି, ଖରାପ ହେଇଯାଉଛି, ତାକୁ ରିପ୍ଲେସ୍ କେମିତି କରିବେ ଆଜି ଭିଡ଼ିଓରେ ମୁଁ କହିବି। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଭାଇକି ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି, ଭାଇକି ନିଶ୍ଚିନ୍ତ ସପୋର୍ଟ କରିବେ। ଠିକ୍ ଅଛି, ଲିଭର ଖୋଲିବା ପାଇଁ ଏ ଛୋଟ ନଟ୍ ଖୋଲିବାକୁ ପଡ଼ିବ। ଏଇଟାକୁ ଖୋଲିବାକୁ ପଡ଼ିବ। ଖୋଲିକି ମୁଁ କରୁଛି। ଯେହେତୁ କ୍ୟାମେରା ଧରିବାକୁ କେହି ନାହାନ୍ତି, ଟିକେ ଅସୁବିଧା ହେବ, ତଥାପି କରିବାକୁ ପଡ଼ିବ। ଲିଭର ଖୋଲିବା ଆଗରୁ ଆକୁ ଲୁଜ୍ କରିଦେବେ। ଠିକ୍ ଅଛି, ଏଇଟାକୁ ଲୁଜ୍ କରିଦେବେ। ଗୋଟେ ହାତରେ ମୋବାଇଲ ଧରିବ, ଗୋଟେ ହାତରେ କରିବା। ଠିକ୍ ଅଛି, ଏଇଟା ହେଲା ଲିଭର ପ୍ଲେଟ୍। ଏଇଟା ନଷ୍ଟ ହେଇଯାଇଥିଲା, ଏଇଟା ନୂଆ ପଡ଼ିଛି। ଏଇଟା ହେଲା ସ୍ପ୍ରିଙ୍ଗ, ଦେଖିପାରୁଥିବେ, ଇଏ ହେଲା ସ୍ପ୍ରିଙ୍ଗ। ତା ଭିତରେ ଗୋଟେ ଅଛି ନଟ୍। ଏ ନଟ୍ଟା ଫିଟିଂ କେମିତି କରିବେ ନା, ଏ ନଟ୍ଟାକୁ ଭିତରେ ପଶିବ, ଏମିତି ପଶିବ, ନହେଲେ ନାହିଁ ଆ ଦେହରେ ପୁରେଇ ଦେବେ। ଏ ସ୍ପ୍ରିଙ୍ଗ ଦେହରେ ଏଇଟା ପଶିବ। ହେଲା, ଏମିତି ପଶିକି, ଏମିତି ପଶିକି, ଏମିତି ପଶିବ, ଭିତରେ ପଶିବ। ହେଲା, ଫିଟିଂ ହେଇଗଲା, ଦେଖିପାରୁଥିବେ, ପୁରା ରେଡ଼ି। ଏମିତି ଆପଣଙ୍କର ଯଦି ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହେଉଛି, ଆପଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ସବୁ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।